Friends, good morning. ଆପଣମାନେ ତ ଜାଣିଛନ୍ତି ମୁଁ ଆପଣମାନଙ୍କର ରେଖା। ଦେଖିପାରୁଥିବେ, ମା ଏବେ ବସିଛନ୍ତି ପୁଅର ଇପି ଧରି। ପୁଅ ଏବେ ଇପି ଖାଇବା ପାଇଁ ଲଗେଇଛି, ତ ମା ଇପି ନେଇକି ଆସିଛନ୍ତି। ପୁଅ ଆମର ସେଠି ଟିଭି ଦେଖୁଛି ହଲ୍ରେ। ତ ସାର୍ ଆସିବେ, ସେଥିପାଇଁ ମୁଁ ତାକୁ କହୁଛି ଶୀଘ୍ର ଶୀଘ୍ର ଖାଇଦେ, ତ ବଦମାସି କରୁଛି। ତ ଆପଣମାନେ ଦେଖିପାରୁଥିବେ, ଆଜି ସଣ୍ଡେ ମାନେ ବହୁତ ସାରା କାମ। କାମ ତ ସବୁବେଳେ ଲାଗି ରହିଛି, କାହିଁକିନା କାଲି ପୁଅ ସ୍କୁଲ ଯିବ। ତ ସେଥିପାଇଁ ପୁଅର ସବୁ ପ୍ୟାଣ୍ଟ ସାର୍ଟ, ଆଜି ନୂଆ ପ୍ୟାଣ୍ଟ ସାର୍ଟ ତାକୁ ସବୁ ଧୋଇତେ ପଡ଼ୁଛି ଆମକୁ। ଧୋଇକି ତାକୁ ତା ଜିନିଷ ସବୁ ରେଡ଼ି କରିକି ଆଜି ରାତି ସୁଦ୍ଧା ରଖିଲେ କାଲି 6ଟାରେ ତାର ବସ୍ ଅଛି, ତ ସିଏ ସ୍କୁଲ ଯିବ। ସେଥିପାଇଁ ସିଏ ବହୁତ ଏକ୍ସାଇଟେଡ଼୍ ଅଛି। ବାବା, ଏଇଠିକି ଆସ, ଏଇଠିକି ଆସ। ତୁମେ କେତେ ଏକ୍ସାଇଟେଡ଼୍ ଅଛ କହିଲ ଆମ ଫ୍ରେଣ୍ଡସ୍ମାନଙ୍କୁ। ତ କାଲି ବାଇକ୍ ରାଲି ଥିଲା, ସେଥିପାଇଁ ପତାକା ତା କାକାମାନେ ଆଣିଛନ୍ତି, ସେୟାକୁ ସେ ଉଡ଼ଉଛି। ଦେଖିପାରୁଥିବେ, ଆମର ଭଦ୍ରକରେ ବହୁତ ଧୁମଧାମରେ ପାଳନ ହୁଏ ହେଉଛି ରାମନବମୀ। ଯଦି ଆପଣମାନେ କେବେ ଭଦ୍ରକ ଆସିବେ, ତ ରାମନବମୀ ଦିନ ହିଁ ଆସିବେ, ଦେଖିପାରିବେ ବହୁତ ଧୁମଧାମରେ କେମିତି କ'ଣ ପାଳନ କରାଯାଏ ରାମନବମୀ। ତ ବହୁତ ମେଢ଼ ସବୁ ପ୍ରତ୍ୟେକ ଗାଁରୁ ଆସେ। ତ ଆମର ଗାନ୍ଧୀ ପଡ଼ିଆ ପାଖରେ ହେଉଛି କଳସ ଶୋଭାଯାତ୍ରା ବାହାରେ, ବହୁତ ଧୁମଧାମରେ ହୁଏ। ତ 10 ତାରିଖ ଦିନ ଆପଣମାନେ ନିଶ୍ଚିତ ଭଦ୍ରକ ଆସନ୍ତୁ, ଆସିକି ରାମନବମୀରେ ଏନ୍ଜୟ କରନ୍ତୁ ରାମନବମୀ ରାଲି। ତୁମେ କେତେ ଏକ୍ସାଇଟେଡ଼ ଅଛ କାଲି ସ୍କୁଲ ଯିବା ପାଇଁ?
ମୁଁ ବହୁତ ଏକ୍ସାଇଟେଡ୍। ଆଉ ତମକୁ ଯୋଉ ଅବିକା ଡରାଇ ଦେଲେ ସେଇଥିପାଇଁ।
ଓହୋ, ମୋତେ ଡରେଇ ଦେଲା, ସେଇଥିପାଇଁ ଏକ୍ସାଇଟେଡ଼ ରହିଛ। ତ ଚାଲନ୍ତୁ, ଦିନ ଭରି କ'ଣ କ'ଣ ସବୁ ହେଉଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଚାଲନ୍ତୁ, ବ୍ଲଗ୍ଟିକୁ ଆଗକୁ ନେବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ହେଲା ଇପି ଲୋଭି। ଦେଖନ୍ତୁ, ଟିକେ ଅନେଇଲ ଫ୍ରେଣ୍ଡସ୍ ମାନଙ୍କୁ। ଏମିତି ଇପି ଖାଉଛି। ଦେଖନ୍ତୁ, ଇପି ଲୋଭି ମୋ ପୁଅ। ସବୁବେଳେ ତାର ଇପି ଦେଇଦେଲେ ତ ତାର ମନ ପୁରା ଖୁସି। ଆଉ ଓଟ୍ସର ଖାଇଲାନି, ଓଟ୍ସ ପିଠା ଖାଇଲାନି।
ଖାଇଲି ତ।
ଟିକେ ନାକୁରୁ ଖାଇଲା, ରିନାକୁ ଦିଆହେଲା।
ରିନା ଦେଇ ଟିକେ ଖାଇଲା।
ତ ଓଟ୍ସଟା ତାକୁ ଭଲ ଲାଗୁନି, କିନ୍ତୁ ଏଇ ଜିନିଷଟା ହିଁ ଭଲ ଲାଗୁଛି, ଯାହାକି ତା ଦେହ ପାଇଁ ବେଶୀ ଖରାପ। ତାକୁ ଡକ୍ଟର ମନା କରିଥିଲେ, ସେ ଜିନିଷ ବିଲକୁଲ ଦେବେନି। ଦେଖନ୍ତୁ କେମିତି ପୁରା ନେଇଯାଉଛି, ସୁଟକେଇ ସୁଟକେଇ ନେଉଛି। ମାଉସୀଙ୍କ ଘରୁ ଆସିଯାଇଛି ଆମର ବୋଇତାଳୁ ଫୁଲ ଆଉ କାକୁଡ଼ି, ସୁନସୁନିଆ ଶାଗ। ମୋର ସବୁଠୁ ଫେଭରାଇଟ୍ ଶାଗ ହେଲା ସୁନସୁନିଆ ଶାଗ, କିନ୍ତୁ ମୁଁ ତ ଆଜି ଖାଇପାରିବିନି ସୁନସୁନିଆ ଶାଗ, କାହିଁକିନା ଆଜି ଦ୍ୱିତୀୟା। ଆପଣମାନେ ବି କରୁଥିବେ ଘରେ ପିଲାଙ୍କ ପାଇଁ। ତ ଆଜି ମୋ ପୁଅ ପାଇଁ ଦ୍ୱିତୀୟା ଉପାସ କରେ। ତ ମୋତେ ପୁଅର ଗ୍ରହ ଖରାପ ଚାଲିଥିଲା ବୋଲି ମୋତେ କହିଥିଲେ ଦ୍ୱିତୀୟା ଉପାସ କରିବା ପାଇଁ, ସେଥିପାଇଁ ମୁଁ ଦ୍ୱିତୀୟା ଉପାସ କରୁଛି। ତ ଆଜି ମୋର ସବୁଠୁ ଫେଭରାଇଟ୍ ଶାଗ ସୁନସୁନିଆ ଶାଗ, କିନ୍ତୁ ତାକୁ ମୁଁ ଖାଇପାରିବିନି, ମୋ ଲୋଭ ବହୁତ। କିନ୍ତୁ କାଲି ବି ସୋମବାର ବି, କାଲି ବି ଖାଇହେବନି ସୋମବାରରେ, ପିଆଜ ରସୁଣ ପଡ଼ିବନି। ତ ଖାଇଲା ବେଳକୁ ଯାଇକି ମଙ୍ଗଳବାର, ତ ଆଉ ସେ ତ ରହିବନି, ତାକୁ ଆଜି ମୁଁ କରିଦେବି। ଆଉ ବୋଇତାଳୁ ଫୁଲ କେତେ ବଢ଼ିଆ ସୁନ୍ଦର ବୋଇତାଳୁ ଫୁଲ। ତ ଦେଖିପାରୁଥିବେ ମାଉସୀଙ୍କ ଘର କାକୁଡ଼ି, ବାଡ଼ି କାକୁଡ଼ି। ଆଉ ମାଉସୀ ଦେଇଛନ୍ତି ବି ଆମ ପାଇଁ ଚୁଡ଼ି, ମାଆଙ୍କ ପାଇଁ, ମୋ ପାଇଁ, ସାନ ମାଆଙ୍କ ପାଇଁ, ମଝିଆ ମାଆଙ୍କ ପାଇଁ। ତ ଆମ ପାଇଁ ଚୁଡ଼ି ବି ମାଉସୀ ଦେଇଛନ୍ତି। ମାଉସୀ ସବୁବେଳେ ନିଜର ଛୁଆ ଭଳିଆ ଭାବିକି ଯେତେବେଳେ ଯାହା ବି ହୁଏ ମୋ ପାଇଁ ପଠାନ୍ତି ମାଉସୀ। ମାଉସୀ ମୋତେ ବହୁତ ବି ଭଲ ପାଆନ୍ତି। ହେଇସାରିଲାଣି, ମନ୍ଦିର ଯିବ ଯା। ତ ପୁଅର ଖାତା ବାଇଣ୍ଡିଂ ଚାଲିଛି। ଏଠି ଶ୍ରୀରାମ ନବମୀର ଭକ୍ତ ଜଣେ ଆସିକି ବସିଗଲେଣି। ଚାଲ, ସେ ଆସିବନି। ଓରିଓ ଏବେ ଗାଧେଇକି ଆସିଲା।
ମତେ ଛୁଇଁ ଦେବ, ମୁଁ ଆଉ ଯାଇପାରିବିନି।
ଓରିଓ ଏବେ ଗାଧେଇକି ଆସିଲା, ସେ ଘରକୁ ଆସୁନି। ତ ଓରିଓ ଗାଧେଇକି, ଏଇ ଧୋତି ଖସି ପଡ଼ିଲା ରେ ବାବା। ଟେକି ଦେ, ଟେକି ଦେ। ହଁ, ସେ ଚପଲ ମାଡ଼ିକି ଯିବ ମନ୍ଦିର। ପଛପଟରେ ଆଜି ଧୋତି ଦେଇଛି। ଖସି ପଡ଼ିଲା ଧନ।
ଧୋତି ଖସି ପଇଲା। ଶିବ ମନ୍ଦିର ଗଲା ଯା।
ମୁଁ ଏଇନା ବଢିଆ ରିକ୍ସ କାମ କରୁଛି। ଏ ଦେଖିବେ, ଏଇ ଦେଖନ୍ତୁ।
ପୁଅ ତାର ହେଁ ଏଇ ବା ଖୁଡ଼ିଙ୍କର ଏଇ ଗୋଟେ ଉଠିଲା। ହଁ, ବଡ଼ବାପା ଆସିଥିଲେ, ବଡ଼ବାପାଙ୍କ ତୁମର ଉଠେଇଥିଲେ ଭଲ ହେଇଥାନ୍ତା। ଭିତରେ ପ୍ୟାଣ୍ଟ ପିନ୍ଧିଛି, ପହଡ଼ ପକେଇ ଦେଇ ଆସ। ପହଡ଼ ପକେଇ ଦେଇକି ଆସ। ଆରେ କବାଟ ଦିଅ।
ପୁଅଟେ ହେଲୁ ମିଠା ଦୋକାନ ମୁଁ ଜନ୍ମ ହେଇକି ମିଠା ନେଇକି ଆସ, ଖାଇଦେବ। ମିଠା ତ ଜଣେ କାରବାର କରୁଛି ଆଉ।
ମୋ ପୁଅ ବାହା ହଉ, ମିଠା ଖାଇବ।
ମିଠା ଖାଉନି।
ମୋ ଏଇ ମୋ ପୁଅର ବାହାଘର ବେଳକୁ ମିଠା ଖାଇବ ଆଉ।
ବାହାର କିଏ ବଞ୍ଚିଛ ନା?
ମୋ ପୁଅର ଚତୁର୍ଥୀ ମିଠା ଖାଇବ। କ'ଣ ଯୋଉ ନା ନା ଛେନାପୋଡ଼ ନା ବୁନ୍ଦିଆ ଲଡ଼ୁ ଆଉ ଫେଣି ଗଜା। ଓଡ଼ିଆ ଏଠି ଗାଧେଇକି ବସିଛି ଅନ୍ଧାରରେ। ଆଜି ଆମର ହେଇଛି କ'ଣ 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 କ'ଣ? ପୋଟଳ ଆଳୁ ତରକାରୀ ଆଉ ବୋଇତାଳୁ ଫୁଲ ଭଜା, ଆଉ କ'ଣ ଶାଗ ଭଜା। ଆଉ ଇଏ ତ ବେଲ ଫଟେଇ ଦେଲାଣି। ଆଉ କାଇଁ ବେଲ ଫଟଉଛ? ଏଇ ଏବେ ଭାତ ଖାଇବ, ସେ ବେଲ ମେଲ କାଇଁ ଫଟଉଛ ବଦମାସ? ହଉ, ରଖିଦିଅ, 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 ରଖିଦିଅ। ଯାହା ବି ହଉ, ଭଲ ଲୋକଟା ନା ଆଉ। ହଁ, ସେ କ'ଣ? ଆମର ପାନ ଦୋକାନ, ସେଥିପାଇଁ ଗୁଆ ଚାଲିଛି। ଇଏ ହେଉଛି ପାନ ଦୋକାନ କରିଛି। ଯେତେବେଳେ ଭଦ୍ରକ ଆସିବେ, ଇଏ ହାତରେ ପାନ ଖାଇଏ।